ପ୍ରତିବର୍ଷ ପୌଷ ମାସର ଦ୍ୱିତୀୟ ଗୁରୁବାରରେ କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ସ୍ଵାମ ଗ୍ରାମର ନାଏକ ସାହିରେ ମା ଠାକୁରାଣୀଙ୍କ ଓଷା ପାଳିତ ହୋଇଆସୁଛି। ଶ୍ରଦ୍ଧା ଓ ନିଷ୍ଠାର ସହ ଭକ୍ତ ଏହାକୁ 1929 ମସିହାରୁ ପାଳି ଆସୁଛନ୍ତି। ଜଣେ 60 ବର୍ଷ ଏହାକୁ ଗାୟଣୀ ଭାବେ ପାଳିଥିବା ବେଳେ ଏବେ ତାଙ୍କ ପୁଅ ମୁଖ୍ୟ ଗାୟଣୀ ଭାବେ ଓଷା ପାଳନ କରି ଗାଉଛନ୍ତି। ଅତି ଧୁମଧାମରେ ଠାକୁରାଣୀ ଶାଳରେ ଅନୁଷ୍ଠିତ ହେଉଛି ଏହି ଠାକୁରାଣୀ ଓଷା। 8 ଦିନ ଧରି ଏହା ଚାଲୁଥିବା ବେଳେ ପ୍ରତିଦିନ ଭଜନ, କୀର୍ତ୍ତନ, ପୂଜାପାଠ ରୀତିନୀତି ଚାଲେ। ଠାକୁରାଣୀ ଘଟ ଶାଳରୁ ବାହାରକୁ ଆସନ୍ତି, ନାଚ ଗୀତ ହୁଏ, କାଳସୀ ନାଚ ମଧ୍ୟ ହୁଏ। ସବୁ ଠିକ୍ ଥିଲେ ମଧ୍ୟ ଏହି ଓଷାରେ ମାନସିକ ଲାଗି ପଶୁ ବୋଦା ବଳି ପଡୁଛି। ଆଗାମୀ ଦିନରେ ଏହି ବଳି ବନ୍ଦ ହେବା ଆଶା ଅଛି। ଆଦିବାସୀ ଲୋକେ ମିଳିତ ଭାବେ ଏହି ପର୍ବ ପାଳନ କରି ଠାକୁରାଣୀ ମାଙ୍କ ନିକଟରେ ନିଜ ଆସ୍ଥା ପ୍ରକଟ କରିଥାନ୍ତି।
ଓଷା ମୁଁ ସେଇଟା ଆମ ବାପ କରୁଥିଲା। ବାପ ଭିତରେ ସେ ତାର ଦୀକ୍ଷା ଶିକ୍ଷା ନେଇ ମୁଁ ତାର ଭଜନ ଠାକୁରଙ୍କର।
ମୋ ନାଁ କନ୍ଦର୍ପ ନାୟକ। ଓଷା ବାବଦକୁ କ'ଣ କହିବି ଆଜ୍ଞା? ଓଷା ବାବଦ ବହୁତ ପୂର୍ବରୁ, ଆମେ ଜନ୍ମ ହୋଇନଥିଲୁ, ପ୍ରାୟତଃ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ଚାଲିଛି, ଚାଲିଛି। ପ୍ରତ୍ୟେକ ବର୍ଷ ପୌଷ ମାସ ଗୋଟେ ଗୁରୁବାର ଛାଡ଼ିକି ଦ୍ୱିତୀୟ ଗୁରୁବାର ଆମର ଏଇଠି ଅଣାଯାଏ। ତାପରେ ଗୋଟିଏ 8 ଦିନ ପରେ ପୁଣି ୟାକୁ ଭସାଣି କରାଯାଏ।
ଦୀନବନ୍ଧୁ ନାୟକ। ଓଷା ବାବଦ କ'ଣ କହିବି ସାର୍? ମୁଁ ତ ମୋ ଅଞ୍ଜଳି ଲିଭେଇବା ଭିତରେ ମୁଁ ଯେତିକିଟା ଜାଣିଛି ମୁଁ କହୁଛି। ତ ମାଆଙ୍କୁ ଶହେ ଜୁହାର। ମୁଣ୍ଡିଆ ମାରିକି ଯାଏ, ଯେଉଁଠିକି ଯାଏ ମୋତେ ମା ସବୁବେଳେ ରଖେ। ଯେକୌଣସି ଲୋକ ଆସୁଛନ୍ତି ବି, ସେମାନେ ବି ବହୁତ ଆନନ୍ଦ ଖୁସି ପାଉଛନ୍ତି ବା ତାଙ୍କର ଉଜ୍ଜଳ ହେଉଛି ବା ଯିଏ ବରଦାନ ମାଗୁଛନ୍ତି ତାଙ୍କୁ ବି ଦିଆହେଉଛି। ଆମେ ଦଉନୁ, ସେ ମା ଦଉଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ନାୟକ। ପ୍ରଥମେ ଆମର ଓଷା ହେଇଥିଲା 1929 ମସିହା 24/1/2029। ସେଇ ତାରିଖରୁ ଶ୍ରୀଯୁକ୍ତ ବନ୍ଧୁଆ ନାୟକ, ତାଙ୍କ ଜାତିରେ ଗଣ୍ଡ, ସେ ଏଇ ଖୁଣ୍ଟପଡ଼ା ସାହିରେ ପ୍ରଥମେ ସ୍ଥାପନ କରିଥିଲେ ଏଇ ଠାକୁରାଣୀ ମାଙ୍କୁ। ତତ୍କାଳୀନ ତାଙ୍କର କିଛି ଅସୁବିଧା ଯୋଗୁରୁ ସେ ଚାଲି ଯାଇଥିଲେ। ତା ପରିବର୍ତ୍ତ 5 ବର୍ଷ ପରେ ଆଉ ଜଣେ ଏକ ଗାଆଣୀ ଆସିଲେ, ତାଙ୍କ ଘର ବ୍ରାହ୍ମଣୀ ଗାଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.